ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ତିଆରି ମଟର ଆଳୁ ଘୁଗୁନି ବନାଇ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ତିଆରି ମଟର ଆଳୁ ଘୁଗୁନି। ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ 200 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ପାଇଁ ଭିଜାଇ ନେଇଥିଲି। ଆଉ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ସବୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏସବୁକୁ ବଏଲ୍ କରି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ଗୋଟେ ବସାଇ ନେଇଛି। ଏବେ ଆମେ ସେଥିରେ ସବୁ ମଟରକୁ ଦେଇଦେବା। ଆଉ ଏଠି ମୁଁ ସବୁ ଆଳୁକୁ ଦେଇଦେଉଛି। ଆଉ ଏବେ ଆମେ ମଟର ବୁଡ଼ିଲା ଭଳି ପାଣି ଦେବା, ଯେମିତି ମଟର ବୁଡ଼ିକି ଆଉ ଉପରକୁ ଅଳ୍ପ ରହୁଥିବ। ଆଉ ଏବେ ଦେଇଦେବା ଆମେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ ଦେଇଦେବା ଖାଇବା ସୋଢ଼ା, ଯାହାକି ମଟର ଆମର ଭଲ ଭାବରେ ପୁରା ସିଝିଯିବ। ଏବେ ଆମେ କୁକରର ଲିଡ୍ ଲଗାଇ ନେବା ଆଉ ଆମେ ହାଇ ଫ୍ଲେମ୍ରେ ୟାକୁ 3ଟା ହୁଇସିଲ୍ ହେବାକୁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏସବୁ ଟମାଟୋକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ପାଣି, ଯାହାକି ପ୍ୟୁରି ଆମର ଭଲ ଭାବରେ ବନିଯିବ। ଆଉ ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋର ପ୍ୟୁରିକୁ ପୁରା ବନେଇ ନେଇଛି ଭଲ ଭାବରେ। ଆକୁ ଆମେ ଏବେ ଗୋଟେ ବୋଲ୍କୁ କାଢ଼ି ନେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟ ଦେଖନ୍ତୁ, ଆମର କୁକରରୁ 3ଟା ହୁଇସିଲ୍ ପରେ ସବୁତକ ଷ୍ଟିମ୍ ରିଲିଜ୍ ହୋଇସାରିଛି। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ଆମର କେତେ ସିଝିଛି ସବୁ। ତ ଏଇଠି ଦେଖନ୍ତୁ, ଆମର ମଟର ଆଉ ଆଳୁ ସବୁ ଭଲ ଭାବରେ କେମିତି ସିଝି ଯାଇଛି। ଦେଖିନିଅନ୍ତୁ, ମଟର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ସବୁ ଆଳୁକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି ଆଉ ସେଥିରେ ଦେଇଦେବା ଏବେ 3 ଚାମଚ ତେଲ। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ମୁଁ ଦେଇଦେଉଛି ଗୋଟେ ତେଜପତ୍ର ଆଉ ଗୋଟେ ଗୁଜୁରାତିକୁ ମୁଁ ଏମିତି ଛେଚି ନେଇଛି। ଛେଚିକି ଦେବା ଦ୍ୱାରା ଆମର ବାସ୍ନା ବହୁତ ଭଲ ଆସେ। ଆଉ ଏଠି ମୁଁ ଦେଇଦେଉଛି 4-5ଟି ଲବଙ୍ଗ। ୟାକୁ ଆମେ ସବୁକୁ କିଛି ସେକେଣ୍ଡ ପାଇଁ ଆମେ ଏମିତି ଭାଜି ନେବା। ଏବେ ଦେଇଦେବା ହାଫ୍ ଚାମଚ ଡାଲଚିନିର ପାଉଡ଼ର। ଆପଣ ଗୋଟା ଡାଲଚିନି ଅପେକ୍ଷା ଦେଖିବେ ପାଉଡ଼ର ୟୁଜ୍ କଲେ ଆମର ବହୁତ ଭଲ ଟେଷ୍ଟ ଆସେ, ବହୁତ ଭଲ ସ୍ମେଲ୍ ବି ଆସେ। ଆଉ ଆମେ ଏଠି ଦେଇଦେବା ହାଫ୍ ଚାମଚ ଜିରା। ସବୁ ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଏବେ ଭାଜି ନେବା। ଏବେ ମୁଁ 1 ଇଞ୍ଚର ଅଦାକୁ ଏମିତି ଛେଚି ନେଇଥିଲି, ତାକୁ ଦେଇଦେବା। ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ସବୁକୁ ଆମେ କିଛି ସମୟ ପାଇଁ ଏମିତି ଟିକେ ଭାଜି ନେବା, ଯାହାକି ଅଦାର କଞ୍ଚା ସ୍ମେଲ୍ ପଳାଇବ। ଏବେ ସବୁ ମସଲା ଆମର ଭାଜି ହୋଇଗଲାଣି। ଆମେ ବନାଇ ରଖିଥିବା ଟମାଟର ପ୍ୟୁରିକୁ ଆଡ଼୍ କରିନେବା। ଏଇଭଳି ଆପଣ ଗୋଟେ ଚାମଚ ପାଣି ଦେଇକି ଟମାଟର ପ୍ୟୁରି ବନାଇବେ, ଦେଖିବେ ପୁରା ଫାଇନ୍ ଭାବରେ ଆମର ବନିବ। ଆଉ ଏଇଠି ମୁଁ ଜାର୍ରେ ଲାଗିଥିବା ଟମାଟର ପ୍ୟୁରିକୁ ହାଫ୍ କପ୍ ପାଣି ଦେଇକି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆମେ ଅଳ୍ପ ପାଣି ଦେବା ଦ୍ୱାରା ଯାହାକି ମସଲା ଆମର ଆଉ ତଳେ ଲାଗିନଥାଏ। ଏବେ ଆମେ ସବୁ ଶୁଖିଲା ମସଲା ପାଉଡ଼ରକୁ ଆଡ଼୍ କରିନେବା। ତ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଆମେ ମଟର ଆଉ ଆଳୁ ସିଝିଲା ବେଳେ ଦେଇଥିଲେ। ଗୋଟେ ଚାମଚ ଦେଇଦେବା କାଶ୍ମୀର ଲାଲ, ଆମର ତରକାରୀର କଲର୍ ବହୁତ ଭଲ ଆସିବ। ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଦେଇଦେବା ଆମେ ଜିରା ପାଉଡ଼ର। ସବୁ ମସଲାକୁ ଆମେ ଭଲ ଭାବରେ ଗୋଳାଇକି ଏମିତି ମିଶାଇ ନେବା। ଏଇଠି ମୁଁ ଦେଖନ୍ତୁ, ମୁଁ ଫ୍ରାଏଡ଼୍ କସ୍ତୁରୀ ମେଥି ଆଡ଼୍ କରୁଛି। ମୁଁ ଏ କସ୍ତୁରୀ ମେଥିକୁ ଭାଜି ନେଇଛି। ଭାଜିକିରି ଏମିତି ଆପଣ କ୍ରସ୍ କରିକି ଦେବେ, ଦେଖିବେ ବାସ୍ନା ବହୁତ ଭଲ ଆସେ। ଯେକୌଣସି ତରକାରୀ ଆମେ ବିନା ପିଆଜ ରସୁଣରେ ବନାଉଥିବା, ଯଦି ଏମିତି କସ୍ତୁରୀ ମେଥି ଦେଇଦେବା ନା, ତା ଟେଷ୍ଟଟା ପୁରା ଦୁଇଗୁଣ ବଢ଼ିଯାଇଥାଏ। ଏବେ ସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ ଲିଡ୍ ଲଗାଇକି ଆମେ 2-3 ମିନିଟ୍ ପାଇଁ ସବୁ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ଏଇଠି ଆମର 2ରୁ 3 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଚେକ୍ କରି ନେବା। ଦେଖନ୍ତୁ, ମସଲା ଆମର ଅଳ୍ପ ଅଳ୍ପ କଷି ହୋଇ ଆସିଲାଣି ଆଉ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଦେଇଦେବା ଗୋଟେ ଚାମଚ ମୁଁ ଗରମ ମସଲା ଦେଇଦେଉଛି ଆଉ ଆକୁ ଆମେ ସବୁ ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେବା।
ଭଲ ଭାବରେ ଗୋଳାଇ ଦେବା। ଆଉ ଗୋଟେ ଚାମଚ ମୁଁ ଏଠି ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଅଳ୍ପ ଚିନି ୟୁଜ୍ କରିବେ, ବେଶୀ କରିବେନି, ଯାହାକି ମିଠା ହୋଇଯିବ। ଏବେ ଲିଡ୍ ଲଗାଇକି ମିଡ଼ିୟମ୍ ଫ୍ଲେମ୍ରେ ପୁଣି 4-5 ମିନିଟ୍ ପାଇଁ କଷି ହେବାକୁ ଛାଡ଼ିବା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି ଆଉ ସାଇଡ଼ରୁ କେମିତି ତେଲ ବାହାରୁଛି ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ସିଝାଇ ରଖିଥିବା ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଆଳୁକୁ ଏମିତି ଚକଟି ନେଇଛି ଆଉ ଅଳ୍ପ କିଛି ଆଳୁକୁ ମୁଁ କାଟି ନେଇଛି। ଏମିତି ଚକଟିକି ଦେବା ଦ୍ୱାରା ଆମର ଗ୍ରେଭିରେ ଥିକନେସ୍ ଆସିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ସବୁ ଆଳୁକୁ ପକାଇ ନେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା, ଏମିତି ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଲିଡ୍ ଲଗାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ଆଳୁ ଆମର ଭଲ ଭାବରେ କଷି ହୋଇଗଲାଣି ଆଉ ସିଝାଇ ରଖିଥିବା ମଟରକୁ ଆମେ ଏବେ ଆଡ଼୍ କରିନେବା। ସବୁ ମଟରକୁ ଦେଇଦେବା ଏମିତି। ଆଉ ଆମେ ଏବେ ମଟରକୁ ସବୁ ମସଲା ସହିତ ଭଲ ଭାବରେ ଏମିତି ଗୋଳାଇକି ମିଶାଇ ନେବା। ମୁଁ ଏବେ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ସବୁକୁ ଆମେ ଏମିତି ଭଲ ଭାବରେ ଗୋଳାଇକି ମିଶାଇ ନେବା। ମୁଁ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଆମେ ମଟର ଆଉ ଆଳୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ଆପଣ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏବେ ଆମେ ଲିଡ୍ ଲଗାଇ ନେବା ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା। ଏବେ 5 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଏଇଠି ଦେଖିନିଅନ୍ତୁ, ଆମ ତରକାରୀ ଏବେ କେତେ ବହଳିଆ ପୁରା ହେଇ ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଲୋ କରିଦେବା। ଯେହେତୁ ଆମେ ସିଝା ଆଳୁ ଦେଇଛେ, ତ ଏଇଟା ବହୁତ ବହଳା ହେଇଛି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ସବୁକୁ ଭଲ ଭାବରେ ଏମିତି ଗୋଳାଇକି ମିଶାଇ ନେବା ଏଇଭଳି ଭାବରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିନେବା ଆଉ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ସର୍ଭିଂ ବୋଲ୍ରେ ଆମେ ସର୍ଭ କରିନେବା। ଏବେ ଆମର ତରକାରୀ ଥଣ୍ଡା ହୋଇଗଲାଣି ଆଉ ମୁଁ ଗୋଟେ ବୋଲ୍ରେ ସର୍ଭ କରିନେଉଛି। ଏବେ ଦେଖନ୍ତୁ, ତରକାରୀ ଆମର ରହିଲା ପରେ, ଥଣ୍ଡା ହେଲା ପରେ କେତେ ବହଳା ହୋଇଯାଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣରେ ତିଆରି ମଟର ଆଳୁ ଘୁଗୁନି। ଆପଣ ଆକୁ ରୁଟି, ପରାଠା, ନାନ୍, ପୁରୀ ସହିତ ଖାଇପାରିବେ। ଆଉ ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।